ଅମର ରହେ। ଅମର ରହେ, ଅମର ରହେ। କମରେଡ ଚାରୁ ମଜୁମଦାର ଅମର ରହେ। ଶ୍ରୀପତି ଗମାଙ୍ଗ, CPIML liberation ଜିଲ୍ଲା ସମ୍ପାଦକ। ଆଜି CPIML ଲିବରେସନର ପ୍ରତିଷ୍ଠାତା କମରେଡ ଚାରୁ ମଜୁମଦାରଙ୍କର 53 ବର୍ଷ ଶ୍ରଦ୍ଧାଞ୍ଜଳି ଦିବସ କୋଲନରା ବ୍ଲକର ଜରଡ଼ି ପଞ୍ଚାୟତ ତଳସିକାବାଡ଼ି ଗାଁରେ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଥିଲା। ମୂଳତଃ ନକ୍ସଲବାଡ଼ି ଆନ୍ଦୋଳନର ମୁଖ୍ୟ ପୁରୋଧା ହେଉଛି ଚାରୁ ମଜୁମଦାର। କୃଷି ଆନ୍ଦୋଳନ କରିଥିଲେ, ଯାହା ସାରା ଦେଶରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆନ୍ଦୋଳନ ବ୍ୟାପିଥିଲା। ତାର ଅଭୁଲା ସ୍ୱପ୍ନକୁ ସାକାର କରିବା ପାର ହେଉଛି ଆଜି ଆମେ ସଂକଳ୍ପ ନେଇଛୁ ଏବଂ ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ଆଦିବାସୀ ଲୋକଙ୍କୁ ଯେଉଁ ସରକାର ନ ଦେଇକରି କମ୍ପାନୀ ହାତରେ ଟେକି ଦେବା ପରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଚାରୁ ମଜୁମଦାରଙ୍କର ସ୍ୱପ୍ନ ଥିଲା ସାରା ଦେଶର ଗରିବ ଲୋକଙ୍କର ହାତରେ ଜମି ରହିବ, କିନ୍ତୁ ଜମି ଆଜି କମ୍ପାନୀ ହାତରେ, ଜମିଦାରମାନଙ୍କ ହାତରେ ଜମି ଅଛି। ତେଣୁ ଜମି ସଂସ୍କାର, ଭୂ ସଂସ୍କାର ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ଯଦି ସରକାର ଏ କାର୍ଯ୍ୟ ନ କରନ୍ତି, ତାହେଲେ ଚାରୁ ମଜୁମଦାର କହିଛନ୍ତି ଗଣ ପ୍ରତିରୋଧ କର। ଆମେ ନିଶ୍ଚିତ ଭାବରେ ଆଜି ଆମେ ସଂକଳ୍ପ ନେଇଛୁ, ଆମେ ଆନ୍ଦୋଳନ ତୀବ୍ର କରିବୁ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ। କମରେଡ ଚାରୁ ମଜୁମଦାର ଅମର ରହେ। କମରେଡ ଚାରୁ ମଜୁମଦାର ଅମର ରହେ। କମରେଡ ବିନୋଦ ମିଶ୍ର ଅମର ରହେ। କମରେଡ ନାଗଭୂଷଣ ପଟ୍ଟନାୟକ ଅମର ରହେ। ଜମି, ଜଳ, ଜଙ୍ଗଲ ଆମର ଦାବି। ଜମି, ଜଳ, ଜଙ୍ଗଲ ଆମର ଦାବି। ଜମି, ଜଳ, ଜଙ୍ଗଲ ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତ ଆଦିବାସୀ ଲୋକଙ୍କୁ ଜଙ୍ଗଲ ଜମିର ଅଧିକାର ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କର୍ପୋରେଟ ଲୁଟେରା ମୋଦି ସରକାର ହାୟ ହାୟ।
మన జాతల కన్నా హక్కు లేదు, మన భూమి హక్కు లేదు, కొండ హక్కు లేదు, అడవి హక్కు లేదు. మొత్తం ఎలా మన పెద్ద పెద్ద భూస్వాములకి హక్కు అవుతుంది. అటు మన ఆదివాసీ అంచలానికి, మన ఆదివాసీ ఏరియానికి మన.